ନୂତନ ବର୍ଷକୁ କିଏ ଡିଜେ ବଜାଇ ଭୋଜି କରି ପାଳନ କରିଥିବା ବେଳେ ନିଆରା ଢଙ୍ଗରେ ଏହି ବର୍ଷକୁ ସ୍ୱାଗତ କରିଛନ୍ତି ପୂର୍ବତନ ସାଂସଦ ଦମ୍ପତି। ଆଜି ମଥାନୀସ୍ଥିତ ମାଗୁଣୀ ଚରଣ ବାଳାଶ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ତାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ପହଞ୍ଚିଥିଲେ। ବାପା ମା ଛେଉଣ୍ଡ କୁନି କୁନି 125 ଜଣ ପିଲାଙ୍କ ସହିତ ମିଶି ନୂତନ ବର୍ଷର କେକ୍ କାଟିଥିଲେ। ପରେ ଏହି ବାଳାଶ୍ରମ ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନ୍ତେବାସୀଙ୍କ ସହିତ ଉଭୟ ଜେନା ଦମ୍ପତି ମଧ୍ୟାହ୍ନ ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲା ନୂତନ ବର୍ଷକୁ ବେଶ୍ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଜୟପ୍ରକାଶ ନାରାୟଣ ବେହେରା, ବାଳାଶ୍ରମର ସଭାପତି ବିଜୟ ସିଂ, ଲିପିକା ରାଉଳ, ଜିଲ୍ଲା ପରିଷଦ ଦେବିକା ସୋରେନ, ଗୌତମ ସାହୁ, ଅଜୟ ସାମଲ, ବରଦ ପ୍ରସନ୍ନ ପଟ୍ଟନାୟକ ଏବଂ ବହୁ ନେତା, ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ।
ନା, ସେ ଖାଲି ଟିକେ ନା।
ଶ୍ରୀ ସୁଭାଷିନୀ ଜେନା ମହୋଦୟ ଏବଂ।